ଭୟଙ୍କର ଟ୍ୱିଷ୍ଟ! ପଞ୍ଜାବ କିଙ୍ଗସକୁ ବଡ଼ ଝଟକା, କିଏ ନେବ ଚତୁର୍ଥ ସ୍ଥାନ? ଆଇପିଏଲ୍ 2026 ଏବେ ଏମିତି ଏକ ମୋଡ଼କୁ ପହଞ୍ଚିଛି, ଯେଉଁଠାରେ ପ୍ରତ୍ୟେକ ମ୍ୟାଚ୍ ସହ ପଏଣ୍ଟ ଟେବୁଲର ସମୀକରଣ ବଦଳି ଯାଉଛି। ଏବଂ ଏଥର ସବୁଠାରୁ ବଡ଼ ଝଟକା ଲାଗିଛି ପଞ୍ଜାବ କିଙ୍ଗସକୁ। ଯେଉଁ ଦଳ କିଛି ଦିନ ଆଗରୁ ପ୍ଲେ ଅଫ୍ ପାଇଁ ସବୁଠାରୁ ଶକ୍ତିଶାଳୀ ଦାବିଦାର ଭାବେ ଦେଖାଯାଉଥିଲା, ସେହି ଦଳ ଏବେ ବିପର୍ଯ୍ୟୟର ଧାରରେ ଠିଆ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ବିରୋଧରେ ହୋଇଥିବା ଏହି ହାର କେବଳ ଗୋଟିଏ ପରାଜୟ ନୁହେଁ, ବରଂ ସମଗ୍ର ପ୍ଲେ ଅଫ୍ ଦୌଡ଼କୁ ହିଁ ହଲାଇ ଦେଇଛି। ଆଇପିଏଲ୍ 2026 ପ୍ଲେ ଅଫ୍ ଦୌଡ଼ ଏବେ ପୂରାପୂରି ରୋମାଞ୍ଚକର ମୋଡ଼କୁ ପହଞ୍ଚିଛି। ଯେଉଁ ପଞ୍ଜାବ କିଙ୍ଗସ୍ କିଛି ଦିନ ଆଗରୁ ଟପ୍ ଫୋର୍ ପାଇଁ ସବୁଠାରୁ ଶକ୍ତିଶାଳୀ ଦାବିଦାର ଭାବେ ଦେଖାଯାଉଥିଲା, ସେହି ଦଳ ଭୟଙ୍କର ସଙ୍କଟରେ ପଡ଼ିଛି। ଦିଲ୍ଲୀ କ୍ୟାପିଟାଲ୍ସ ବିରୋଧରେ ହୋଇଥିବା ପରାଜୟ କେବଳ ଗୋଟିଏ ମ୍ୟାଚ୍ର ହାର ନୁହେଁ, ଏହା ପଏଣ୍ଟ ଟେବୁଲର ସମଗ୍ର ସମୀକରଣକୁ ହିଁ ବଦଳାଇ ଦେଇଛି। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 210 ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲା। ସେତେବେଳେ ଲାଗୁଥିଲା ଯେ ମ୍ୟାଚ୍ ସମ୍ପୂର୍ଣ୍ଣ ପଞ୍ଜାବର ନିୟନ୍ତ୍ରଣରେ ଅଛି। ଦିଲ୍ଲୀର ଆରମ୍ଭ ମଧ୍ୟ ଭୟଙ୍କର ଖରାପ ଥିଲା। କେବଳ 74 ରନ୍ର ଚାରିଟି ୱିକେଟ୍ ପଡ଼ିଯାଇଥିଲା ଏବଂ ମ୍ୟାଚ୍ ଏକପକ୍ଷୀୟ ଦେଖାଯାଉଥିଲା। କିନ୍ତୁ ଟି20 କ୍ରିକେଟର ସବୁଠାରୁ ବଡ଼ ସତ୍ୟ ହେଉଛି, ଏଠାରେ ମ୍ୟାଚ୍ର ଗତି ଗୋଟିଏ ମୁହୂର୍ତ୍ତରେ ବଦଳି ଯାଇପାରେ।